ମର୍ଣ୍ଣିଂ, ଶିବୁ ଜଲି ଚ୍ୟାନେଲକୁ ସ୍ୱାଗତ। ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ, ଏବେ ସକାଳୁ ସକାଳୁ ଆମେ ଉଠି ପଡ଼ିଛେ। ଜଲି ବର୍ତ୍ତମାନ ଆଉ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଶୀତରେ ଥରି ଥରି ଆମ ଜଲି। ସେ ଯିବେ ଶିବ ମନ୍ଦିର, ଆଜି ପୂଜିବେ ହର, ସୁନା ଥାଳି ବେଲପତର। ଦେଖନ୍ତୁ, ମାଛ ଧରିବା ପାଇଁ ଯିବୁ। ସମସ୍ତଙ୍କୁ ୱେଟ୍ କରିଛି। ଭାଇ ଯାଇଛନ୍ତି ଛାଡ଼ିବା ପାଇଁ ଦିଦିଙ୍କୁ। ଦୁଇ ଭାଇ ଯାଇଛନ୍ତି, ରାଜୁ ଭାଇ ବି ଆଉ ମନୀଷ ଭାଇ ବି ଯାଇଛନ୍ତି। ଆଉ ଜଲ୍ଦି ଆମ କହିଲେ, ଜବରଦସ୍ତି କଲେ, ବ୍ରସ୍ କଲେ, ବ୍ରସ୍ କରି ଦୁଇଟା ଖାଇନିଅ, ତାପରେ ଯିବ। ଜଲ୍ଦି ପଳେଇ ଆସିବ, କାହିଁକିନା ଆଜି ଡ୍ୟୁଟି ଜଲ୍ଦି ଅଛି, ରାତିରେ ଜଲ୍ଦି ଆସିବା ପାଇଁ ହେବ। ଦେଖନ୍ତୁ, ଆମେ ଖଡ଼ା ଫଡ଼ା ସବୁ ରେଡ଼ି କରିଦେଇଛେ। ଦେଖନ୍ତୁ, ଖଡ଼ା ରେଡ଼ି ଅଛି। ଏ ଦେଖନ୍ତୁ, ଖଡ଼ା ତିନିଟା ଖଡ଼ା ତିନି ଜଣଙ୍କ ପାଇଁ ରେଡ଼ି ଅଛି। ହେଲା, କେଞ୍ଚୁଆ ଫେଞ୍ଚୁଆ ସବୁ ରେଡ଼ି ଅଛି। ଦେଖନ୍ତୁ, ଏଠି ୟା ଭିତରେ ଅଛି ସବୁ, ୟା ଭିତରେ ସବୁ ଅଛି କେଞ୍ଚୁଆ, ଇଏ ସବୁ ଅଛି ୟା ଭିତରେ ସବୁ ରେଡ଼ି। ଆମେ ପହଞ୍ଚିଗଲେ ଦୁଇ ଭାଇ, ବର୍ତ୍ତମାନ ପହଞ୍ଚିଗଲେ। ନିଶିକାନ୍ତ ଭାଇ ବି, ରାଜୁ ଭାଇ ପହଞ୍ଚିଗଲେ। ଚାଲ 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 ଚାଲ, ଲେଟ୍ କରିବାନି ଆଉ, ପଳେଇବା। ଚାଲନ୍ତୁ, ଟାଟା। ଖିଆ ଖୁସି ତ ନାହିଁ, ଟୋଟାଲି ଖାମିନି ମୁଁ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଲେ ଧରିବା ପାଇଁ ମାଗୁର କଉ ମାଛ। ଭାଇ ବି ଚାଲିଛନ୍ତି। ଦେଖନ୍ତୁ, ହେଲମେଟ୍ ଦେଇକି ପିନ୍ଧୁଛନ୍ତି ଆମ ହେଡ଼୍ ଅଫ୍ the department. ଦେଖନ୍ତୁ, ହେଲମେଟ୍ ଯିଏ ପିନ୍ଧୁଛନ୍ତି ସିଏ ହେଲା ଆମର ଗୁରୁ ହେଲା, ସେ ଚାଲିଛନ୍ତି। ଏ ଭାଇ ଦେଖନ୍ତୁ, ଖଡ଼ା ସବୁ ଧରିକି ଚାଲିଛନ୍ତି। ମର୍ଣ୍ଣିଂ ବାଦ। ବର୍ତ୍ତମାନ ମୋତେ ରାଗ ପଡ଼ୁଛି ହେଇଛି ଗୋ। ଆରେ ଠିକ୍ ଅଛି, ବହୁତ ଅଛି, ଦେଖିକି ନେବୁନି ନା। ବାସ୍, ଚାଲ, ତୁମେ ଚଲାଅ। ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ଗାଡ଼ି, ଗାଡ଼ି ନମ୍ବରଟା ଦେଖିଦିଏ ଟିକେ। ଏ ଦେଖ, ଗାଡ଼ି ନମ୍ବର GA 03 L 1521। ଇଏ ବର୍ତ୍ତମାନ ଆମ ଡ୍ରାଇଭର। ଇଏ ଆମ ହେଲା କିଏ? ମୁଁ ମଝି ଭାଇ, ମୁଁ ମଝି ଭାଇ।
ତମେ ପେଟ ରହିବ ମଝିରେ।
ନା ନା, ତମେ ପଳେଇ ଆସ। ବର୍ତ୍ତମାନ ଆମେ ତିନି ଜଣ ସାରା ମାଛ ଧରିବା ପାଇଁ। ଏଇ ଦେଖନ୍ତୁ, ଡ୍ରାଇଭର ଚଲୁଛନ୍ତି, ଭାଇ ଗୋଟେ ଲାଷ୍ଟ ବଇଛି ବାବୁ। ଦେଖନ୍ତୁ, ପୁରା ଆମେ ଚାଲିଛେ ଗାଡ଼ିରେ, କେତେ ଖୁସି ଲାଗୁଛି। ଘରେ ନ ଧରେ ହେଲା, ଘର ଘୁରିକି ଆସେ, କିନ୍ତୁ ଏଇ ଖୁସି ଗାଁରେ ମିଳିବ ଏଇ ବହୁତ ଅସମ୍ଭବ ହେଇଗଲାଣି ବର୍ତ୍ତମାନକା ଯୁଗରେ। ଆଗରୁ ଥିଲା, ଏବେ ତ ସବୁ ଯିଏ ଯାଆଡ଼େ ପଳେଇଗଲେନି, ଗାଁରେ କେହି ରହୁନାହାନ୍ତି, ସବୁ ବାହାରେ ରହୁଛନ୍ତି, ଯିଏ ଯାହା ଫ୍ୟାମିଲି ନେଇକି ବ୍ୟସ୍ତ। ଏଠି ଆମ ବାହାରୁ ଆସିକି ଏତେ ସୁନ୍ଦର ଆମେ ଏନ୍ଜୟ କରୁଛେ। ଦେଖନ୍ତୁ, ପୁରା ଏବେ ଆମେ ରାସ୍ତା ମଝାମଝି ପହଞ୍ଚିଗଲେନି, ପୁରା ପାଖାପାଖି। ଏ ଦେଖନ୍ତୁ, ଆମେ ପୁରା ଚାଲିଛେ, ପୁରା ଧାଁ ଧାଁ ଚାଲିଛି। କଣ୍ଟାଟା ପଶିବ, କଣ୍ଟା ଭାରି ବୁଲୁଛି। ରାସ୍ତାରେ ପୁରା ଚାଲିଛେ ଆମେ ଧାଁ ଧାଁ କରିକି। ପୁରା ରାସ୍ତା ଜାମ୍ ଅଛି। ଦେଖନ୍ତୁ କେତେ ଭିଡ଼ ଅଛି ଏଠି। ପୁରା ଏଠି ଭିଡ଼ ଥିଲା କେତେ, ଦେଖନ୍ତୁ ଏଠି କେତେ ଲୋକର ଭିଡ଼ ଏଠି ଦେଖୁଥିବେ ଆପଣମାନେ। ଚାଲନ୍ତୁ, ଆଉ କିଛି ସମୟ ପରେ ପହଞ୍ଚିଯିବା ଆମ ରାସ୍ତା, ଦେଖିବା କ'ଣ ଚାଲିଛି।
ଦେଖନ୍ତୁ, ଏବେ ଭାଇ ପୁରା ଫୁଲ ବ୍ୟସ୍ତ ଅଛନ୍ତି ମାଛ ଧରାରେ। ଭାଇ, କ'ଣ କରୁଛ?
ବର୍ତ୍ତମାନ ମାଛ ଧରା ଚାଲିଛି। ମାଛ ତ ନାମ ନିଶାନ ନାହିଁ, କିନ୍ତୁ ମୀନ ଧରା ପଡ଼ିବ। ଓ ହାତ ବଥା ହେଇଗଲାଣି।
ତ ଭାଇ ଏବେ ବହୁତ ଆଶା କରିକି ଆସିଥିଲେ ମାଛ ଧରିବା ପାଇଁ, କିନ୍ତୁ ତାଙ୍କର କିଛି ସଫଳ ହବ କି ହବନି?
ହବ ଲାଗୁଛି, ଦେଖିବା କ'ଣ ଚାଲିଛି। କଣ ମାଛ
ତାକୁ ଯାଇକି ଦେଖତେ।
ଏବେ ସମସ୍ତେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମାଛ ତ ବର୍ତ୍ତମାନ ନାଳରେ କିଛି ନାହିଁ ଲାଗୁଛି। ଆପଣ କ'ଣ କହିବେ, ମାଛ ଆଗକୁ ହବ?
ମାଛ ଅଛି ଯେ, କିନ୍ତୁ ଆସୁନାହିଁ ନା, ଥଣ୍ଡା ମୌସମ ନା, ସେଥିପାଇଁ ମାଛ।
ହଁ, ଏଇଟା ଠିକ କଥା କହିଲ। ଟିକେ ଖରା ବାହାରିଲେ ମାଛ ଆସିବ ଲାଗୁଛି ନା?
ଆସିବା ଲୋକ ଲାଗୁଛି।
ହଁ, କାହିଁକି ନା ଏବେ ସକାଳୁ ସକାଳୁ ତ ମାଛ ପଡ଼ୁନାହିଁ। ଏଇଟା ଗୋଟେ ନଦୀରେ ନାଳଟେ ମାନେ ଯୋଡ଼ିକି ଅଛି, ଗାଁ ଭିତରକୁ ପଶିଛି।
ତ ଆମେ ଦେଶୀ ମାଛ ଖୋଜିବା ପାଇଁ ଆସିଥିଲୁ, କିନ୍ତୁ ମାଛ ପଡ଼ିନାହିଁ ଏତେ ପର୍ଯ୍ୟନ୍ତ। ଭାଇଙ୍କ ମନ ବହୁତ ଖୁସି ଅଛି ମାଛ ପଡ଼ିନାହିଁ ଯୋଗୁଁ, ନା କ'ଣ କହୁଛ?
ଖୁସି ତ ଅଛି, ଆଉ ମାଛ ଧରି ପାରିବା, ତାପରେ ଦେଖିବା କ'ଣ ଚାଲିଛି। ଗେଣ୍ଡା ଗୁନ୍ଥୁଛି ଦେଖନ୍ତୁ।
ଦେଖ, ସକାଳେ ଗେଣ୍ଡା ଭଙ୍ଗା ଯାଇଥିଲା, ଏବେ ଲଗା ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି ଆଉ, ନା କ'ଣ କହୁଛ?
ଗେଣ୍ଡା ବର୍ତ୍ତମାନ ମୁଁ ଗୋଟେ ଗୁନ୍ଥିଦେନି ଗେଣ୍ଡା।
ହଁ, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ସେଠି ବି ଭାଇ ଦେଖ, ସେଠି ଜଣେ ଠିଆ ହେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବହନି ହିଁ ନାହିଁ, ଭାଇଙ୍କ ମନ ଦୁଃଖ। ଏଇ ଆମ ପଡ଼ିଛି, ଏଇଠି ଖଡ଼ା ପଡ଼ିଛି, ଏଠି ଖଡ଼ା ପଡ଼ିଛି।
ମାଛ ପଡ଼ିନି, ହସୁଛ ଏମିତି କଣ?
ଏଇ ଦେଖନ୍ତୁ, ବର୍ତ୍ତମାନ ଟିକେ ଭାଇ ଭିଡ଼ିଓ କରୁଛନ୍ତି।
ମାଛ
ମାଛ ମାରୁଛି କିନ୍ତୁ ପଡ଼ୁନାହିଁ। ଗୋଟେ ବେଳିକି ଟପ୍ ଟପ୍ ମାରୁଛି, ଖାଉନାହିଁ।
ମାଛ ବି କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ପକଉଛନ୍ତି ଖଡ଼ା। ଛାଟିରା ଜାଲ ଆଣି ଛାଟିଥିନେ ଭଲ ହେଇଥାନ୍ତା ଜାଣ। ଆଁ ସେ ଛାଟିବା ଜାଲ ନିଶି ଭାଇ ବୋଲେ କାଡ଼। ଏଇଠି ଆମ ଗାଡ଼ି ଠିଆ ହେଇଛି। ଏଠି ସେ ଭାଇ ଖଡ଼ା ପକାଉଛନ୍ତି। ଦେଖନ୍ତୁ ରାଜୁ ଭାଇ। ମୁଁ ପ୍ରଥମ ଥର ପକେଇ ଧାଁକି ଧରିଲା। ଆଁ ପଡ଼ିଥାଉ ପଡ଼ିଥାଉ। ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କିସ ଗୋ କାହିଁ ରଖିଛି? କିଏ ପକାଏ? ଏଇଠି ଗଇରା ଅଛି, ଏଇଠି ପକାଅ, ଏଇଠି ସାଇଡ଼୍ ପଡ଼ିବ ହେଲା। ଖାଉ ନା, ନା, ରଖ ରଖ ରଖ। ହଁ, ଗୋଟା ଗୋ। ଗୁଳି ଟିକେ ପକେଇଦେବା ନା। ଥଣ୍ଡାଟା ବଢ଼ି ହେଉଛି। ଅଟା କିଣି ରଖିଦେବ। ଏଠି ଖଡ଼ା ପକେଇ ଆସନ୍ତୁ। ଅଟା ଟିକେ ଗୁଳିଦେବା, ଅଟା ଟିକେ ଗୁଳିଦେବା। ଏଇ ଅଟା ଦୁଇ ପକିଆ, ଅଟା ଦୁଇ ପକିଆ ଗୋଳାଉ ଦେଖିବାକୁ। ଟିକେ ପାଣି, ଆମ ବୋତଲ ପାଣି ଅଛି।
ସକାଳ ନା ମାଛ ଆକ୍ଚୁଆଲି ଆସୁନି।
ସିଆଡ଼େ ଗହିରାକୁ ପକେଇବା, ବହୁତ ଗହିରା।
ସକାଳ ମାଛ ଆସୁନି।
ଖଡ଼ା ପକାଉଛନ୍ତି ଭାଇମାନେ।
ଯିବା କେତେଟା?
ଏଇଠୁ ଗାଧୋଇ ଯିବା ଆଉ।
ବିକାଳ ଆଉ ଯିବା ନାହିଁ?
ବିକାଳ ଗାଡ଼ି ଯିବାର ନାହିଁ, ବିକାଳ ଜାଲ ନେଇ ଚାଲିଯିବା। କିଛି ଧରିବା କଥା ଗାବଡ଼ ଗାବଡ଼ ତାଙ୍କେ କୁହନ୍ତି କାଳନ୍ଦି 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 ଛାକି ଆଣିବା କାଳେ ହେଲା। ସେ ଯେ ଆଗ ଯାଇଥିଲେ ନା ତୁମେ ମୁଁ ହେଲା ସେଠି ଚାଲିଯିବା ଜାଲ ନେଇକି ନା। ଦେଖନ୍ତୁ, ଏ ଭାଇ ପାଖାଇଲେ ମାଛ ଅଣ୍ଡାଲ ଦେବେ କହିଲେ ନାହିଁ ହେଲା ନା। ତୁମ ଖଡ଼ା କାହିଁ ନା କ'ଣ
6ଟା 7ଟା ବେଳକୁ ଆସିନେ।
ଆସିନେ ବାସ୍। ଏଠି ବି ବର୍ତ୍ତମାନ ସରିଗଲା କାମ, ତମାମ ହେଇଗଲା। ଏଠି ବି ବର୍ତ୍ତମାନ ନାହିଁ ଗୋଟେ ବେଲିକି ମାଛ। ମାଛ ଅଛି କିନ୍ତୁ ଖରା ହେଲାନି, ସେଇ ପଡ଼ୁନାହିଁ। ଚାଲନ୍ତୁ ପୁଣି ଯିବା। ଏବେ ଯିବା ରୁମ୍କୁ। ବହୁତ କାମ ହେଇଗଲା ଆଉ ନା। ଖଡ଼ା ସବୁ ଗୁଡ଼ି ଦେଇଛେ, ଦେଖନ୍ତୁ, ଖଡ଼ା ସବୁ ଗୁଡ଼ିକି ରଖିଦେଇଛେ। 1100, 1100।
ଆର ପଟେ ଗୋଟେ ଅଛି।
ତ ବର୍ତ୍ତମାନ ଆମେ ମନ୍ଦିର ଯିବା ପ୍ଲାନିଂ ଚାଲିଛି। ଭାଇ ଆମର ଭିଡ଼ିଓ ସୁଟ୍ କରୁଛନ୍ତି ଦିଦିଙ୍କର। ଦେଖନ୍ତୁ କେତେ ସୁନ୍ଦର। ସେଠି ଆମ ଦିଦି ନାଇଁ ଭାତ ରାନ୍ଧିକି ଠିଆ ହେଇଛନ୍ତି। ସେ ରାତି ବେଳକୁ ଯିବେ। ଜଲି ଆମ ବାହାରୁଛନ୍ତି ଟୁକୁ ଟୁକୁ କରି। ୱାର୍କ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଫଟୋ ସୁଟ୍ ଭାଇଙ୍କର ଆଉ ଦିଦିଙ୍କର। ହେଇଗଲା ବାସ୍। ତମ କ୍ୟାମେରା ଭଲ ନା ଆସିବ ଭଲ। ଆମ ପ୍ରଡ୍ୟୁସର କ'ଣ କରୁଛନ୍ତି ଦେଖିବା। ପ୍ରଡ୍ୟୁସର ଭାଇ, ସାଇକେଲ କାମ ଚାଲିଥିଲା ବର୍ତ୍ତମାନ। ଦେଖନ୍ତୁ, ଅଧା କାମ ଚାଲିଛି। ଦେଖନ୍ତୁ, ଏଠି ଘଷି ଘୁଷାକି ନାହିଁ ଇଏ କରିସାରିଲେନି। ବର୍ତ୍ତମାନ ଟାୟାର ପଡ଼ିଛି, ନୂଆ ଟାୟାର ଆଇଛି। ଦେଖନ୍ତୁ, ଆଉ ମିସ୍ତ୍ରୀ ଭାଇ କାମ।
ତା ଉପର ନା ତା ଉପର ଭରିକି ଦେଖି ଦେଖି
ନୂଆ ଟାୟାର ଆଇଛି, ବର୍ତ୍ତମାନ ଏଇ ଟାୟାର ନାଗିବ। ଆଗ ନା ପଛରେ କି?
ପଛ।
ନୂଆ ଟାୟାର ନାଗିବ। ବହୁତ କାମ ଅଛି ବାକି। ଆମେ ଆସିଛୁ ବର୍ତ୍ତମାନ ଶିବ ମନ୍ଦିରଙ୍କ ପାଖକୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରଚୁର ଭିଡ଼ ହେଇଛି। ଦେଖନ୍ତୁ, ଚାଲ।
ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଭିଡ଼। ପୁରା ଲାଇନ୍ କେମିତି ଲାଗିଛି ଦେଖନ୍ତୁ, ପୁରା ରାସ୍ତା ପାଖରୁ ପୁରା ମନ୍ଦିର ଗେଟ୍ ଯାଏଁ। ଚାଲନ୍ତୁ ଆମେ ଟିକେ ବର୍ତ୍ତମାନ
ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଭିଡ଼।
ପୁରା ଇଏ ଦେଇକି ବର୍ତ୍ତମାନ ଆମେ ଏଠିକି ପଶି ଆସିଛେ। ପଶି ଆସିଲେ ଆମେ ଆସିଲେ ଆମେ ଦାମୋଦର ମନ୍ଦିର ଭଲ ଲାଗେ ସମସ୍ତଙ୍କୁ। ଆମେ ଏଇ ସାଇଡ଼୍ ଦେଇକି ପଶି ଆସିଲେ ପଛ ଦେଇ। ଆଉ ଆମେ ଧୀରେ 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 ଧୂପ କାଠି ଦେଇ ଦେଇଛି, ଧୂପ କାଠି ଲଗଉଛନ୍ତି ଜେଜେ। ଦେଖନ୍ତୁ,
ଆଁ?
ଦେଖନ୍ତୁ, ଜେଜେମା ଧରି ପ୍ରଣାମ କଲେନି ଭଗବାନଙ୍କୁ, ଦିଦି ବି ପ୍ରଣାମ କଲେନି। ଏବେ ଆମେ ଯିବା ସେପଟ ସାଇଡ଼କୁ। ରୋଡ଼ରେ ଭିଡ଼ ଅଛି, ଚାଲି ହେଉନି, ପୁରା ଏତେ ଭିଡ଼ ଯାଉଛି।
ବାସ୍, ପଳେଇ ଆସ ଏମା, ପଳେଇ ଆସ।
ଚାଲନ୍ତୁ ଆମେ ସେ ସାଇଡ଼କୁ ଯିବା।
ହେଇ ପାସ୍ ହେଇ ଏଇଠି ତୁଳି ଏଠି ବୁଲିଦେ ଟିକେ।
ଏ ଦେଖନ୍ତୁ, ଇଏ ହେଲା ବୃନ୍ଦାବତୀ। ଆସିଲେ ବୃନ୍ଦାବତୀ ପ୍ରଣାମ କରିବା।
ତାର ଚାଲ।
ବର୍ତ୍ତମାନ ଆମେ ଯିବା ଏ ସାଇଡ଼କୁ। ଦେଖନ୍ତୁ, ଚାଲନ୍ତୁ ଯିବା ଆମ ନବଗ୍ରହଙ୍କ ପାଖକୁ। ସେଠି ଟିକେ ଆମେ ଧୂପ ବୁଲେଇ ଚାଲି ଆସିବା। ଦେଖନ୍ତୁ କେତେ ଭିଡ଼ ହେଇଛି, ପୁରା ଭିଡ଼ ଭାଙ୍ଗି ହେଉନି, ଏତେ ଭିଡ଼। ଜେଜେମା ଆଗରେ ସାଇଡ଼ ହେଇ ଚାଲିଗଲେନି। ଚାଲନ୍ତୁ ଆମେ ବି ଯିବା ପଛେ ପଛେ।
ଯାଅ ଯାଅ।
ଦେଖନ୍ତୁ କେତେ ଭିଡ଼ ହେଇଛି, ଭୟଙ୍କର ଭିଡ଼, ଏତେ ଭିଡ଼ ଯାକେ କହିହେବନି।
କେତେ ଭିଡ଼ ହେଇଛି ଭିତରେ।
ଦେଖନ୍ତୁ, ପୁରା ଠାକୁର ଫୁଲରେ ପୋତି ଯାଇଛନ୍ତି ଆଜି।
ଫୁଲ ଦିଅ।
ସବୁ ଠାକୁରଙ୍କ ଫୁଲରେ ମୁହଁ ଦେଖାଯାଉନି, ପୁରା ଫୁଲ ପୋତ।
ସମତାକୁ ଫୁଲ ଦିଅ।
ନବଗ୍ରହଙ୍କ ଏଇଟା ନବଗ୍ରହ।
ବୁଢ଼ା ଟିକେ ପକେଇଦିଅ।
ସବୁ ଠାକୁର ଏଠି ଗ୍ରହଙ୍କ ସବୁ।
ନାଇଁ କାଜ ନାଇଁ।
ମଙ୍ଗଳ, ଶନି, ଗୁରୁ, ଶୁକ୍ର, ଶନି, କେତୁ, ରାହୁ ସବୁ ଅଛନ୍ତି ଏଠି। ଟିକେ ପୂଜା କଲା ପରେ ଏଠି ଇଷ୍ଟ ଖଣ୍ଡ ମିଳିଥାଏ। ଆପଣ କେବେ ଗୋଆ ଆସିଲେ ନିହାତି ଏଠିକି ଆସିବେ ମନ୍ଦିରକୁ ନବଗ୍ରହ ପୂଜା କରିବା ପାଇଁ।
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍
ସିକିରିଂ ମନ୍ଦଲିଂ ସିକିରିଂ ଗଜିଙ୍ଗ ଏଠି ଆମ ଶିବ ମନ୍ଦିର ଅଛି। ଶିବ ମନ୍ଦିର ଭିତରେ ନବଗ୍ରହ ପୂଜା ପାଆନ୍ତି। ଦେଖନ୍ତୁ, ଏଇ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଲି ଆମ ଫୁଲ ବି ଦେଲେ ଶନିଦେବଙ୍କ ଠାକୁରଙ୍କୁ। ଚାଲନ୍ତୁ ଆମ ସାଙ୍ଗରେ ଟିକେ ଆଜି ଧୂପ ବୁଲିଦେବା। ଦେଖନ୍ତୁ କେତେ ଭିଡ଼ ହେଇଛି, ପୁରା ଦିଦି ପୁରା ଝାଳରେ ନାଇଁ ଆଖି ଗଲେଣି, ଏତେ ଭିଡ଼ ହେଇଛି। ଏତେ ଗରମ ବି ହେଇଛି ଆଜି, ବହୁତ ଗରମ, କହିହେବନି ଏତେ ଗରମ ଯାଉ କେତେ ଇଏ ହେଇଛି ଯାଉକି। ଏ ଛୁଆ ବି ଗରମରେ ଦେଖନ୍ତୁ କେତେ ଛୁଆ ମାନେ କଟି କଟି ଛୁଆକୁ ଗରମ ନେଇ। ଦେଖନ୍ତୁ ବର୍ତ୍ତମାନ ଏଇଠି ପୁରା ଏତେ ଜାମ୍ ହେଇଗଲା ଯାହାକି ପୁରା ହେ ଛୁଆ ନାଇଁ କାନ୍ଦ ମନ୍ଦ ହେବା ଉପରେ ହେଲେନି। ଦେଖନ୍ତୁ ପୁରା ଏତେ ଭିଡ଼ ହେଇଛି ଆଜି, ମାନେ ନବଗ୍ରହଙ୍କ ପାଖରେ ଯିବା ପାଇଁ ହେଲାନି। ଦେଖନ୍ତୁ ଏଇ ଛୁଆ ତ କାନ୍ଦିଗଲେ, ଏବେ ସତ କଥା କାନ୍ଦିଗଲେ।
ଛୁଆ ଛୁଆ ଛୁଆ।
ଦେଖନ୍ତୁ ଛୋଟ ଛୁଆ ବହୁତ ଗରମ ହେଉଛି, ସେ ଏତେ ଭିଡ଼ରେ ଡରିଛନ୍ତି, ରହିପାରୁନାହାନ୍ତି, ସେଇଥିପାଇଁ ସେ କାନ୍ଦିଗଲେ ନାହିଁ। ଛୋଟ ଛୁଆକୁ ଦେଖନ୍ତୁ, ତାଙ୍କ ବାପା ତାଙ୍କୁ ଧରିଛନ୍ତି, ଏବେ ନେଇକି ଯାଉଛନ୍ତି। ଏବେ ଆମେ ବାହାରକୁ ପଳେଇ ଆସିଲେ। ବୃନ୍ଦାବତୀ ଏଠି ଆମେ ପୂଜା ଟିକେ କରିବୁ। ଦିଦି ବର୍ତ୍ତମାନ ନେଇକି ଠିଆ ହେଇଛନ୍ତି ଧୂପକାଠି, ସେ ଆଗ ପଟକୁ ଯାଇପାରୁନାହାନ୍ତି, ସାଇଡ଼୍ ଦେଇକି ଧୂପକାଠି ରଖିବା ପାଇଁ। ଏବେ ମୋତେ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଏଠି ଆଉ।
ସେ କେତେ ମଣ ମୁଁ ନଗେଇକି ଚାଲିଲେନି ତାଙ୍କ ଏ ମନକୁ ଭଗବାନ। କେତେ ଭିଡ଼ ଚାଣ, କେତେ ଭିଡ଼ ହେଇଛି ଦେଖ। ସେଠି ଖାବନି, ପ୍ରସାଦ ମିଳୁଛି। ହଁ।
ଆସିପାରିଲେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି।